ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଫେସବୁକ୍ର ଗୋଟେ ନୂଆ ଅପଡ଼େଟ୍ ଆସିଛି ନ୍ୟୁଜ୍, ଯାହାକି ଆପଣଙ୍କ ପାଖରେ ସେୟାର କରିବାକୁ ଚାହୁଁଛି ଯେ ଦେଖନ୍ତୁ, ଫେସବୁକ୍ ଏମିତି ଗୋଟେ ଜିନିଷ, ସେ ଆମର ଦୈନନ୍ଦିନ ଜୀବନରେ ଗୋଟେ ପାର୍ଟ ଭଳି ହେଇସାରିଲାନି। ତ ଫ୍ରେଣ୍ଡସ୍, ଏବେ ଫେସବୁକ୍ର ୟୁଜର୍ଙ୍କ ପାଇଁ ନୂଆ ଖବର। ତ କ'ଣ ରହିଛି ନୂଆ ଖବର କି ଆପଣଙ୍କ ପ୍ରୋଫାଇଲ୍ ପିକ୍ଚରକୁ କେହି ଡାଉନଲୋଡ଼୍ କରିପାରିବେ ନାହିଁ। ତ ଦେଖନ୍ତୁ, ଆମେ ଉଦାହରଣ ସ୍ୱରୂପ ମୁଁ ପ୍ରୁଭ୍ କରିବା ପାଇଁ ଜଣକା କି କାହାର ବି ପ୍ରୋଫାଇଲ୍ ଅନ୍ କରୁଛି। ଦେଖନ୍ତୁ, ମୁଁ ସଞ୍ଜୟଙ୍କ ପ୍ରୋଫାଇଲ୍ ଅନ୍ କରୁଛି ଆଉ ପ୍ରୋଫାଇଲ୍ ପିକ୍ଚରରେ କ୍ଲିକ୍ କରୁଛି। ଦେଖନ୍ତୁ, ଉପରେ ଯେଉଁ ତିନିଟା ଡଟ୍ ଅଛି, ସେଥିରେ କ୍ଲିକ୍ କଲାକୁ ଆମର ଫଟୋ ସେଭ୍ ହେଇଯାଉଥିଲା। ତ ଦେଖନ୍ତୁ, ଏଠି ଲେଖା ଆସୁଛି ରିପୋର୍ଟ ଫଟୋ। ତ ଫ୍ରେଣ୍ଡସ୍, ଏଇଭଳିଆ ଆସିବ। ଆଉ ଯଦି ଆପଣ ସ୍କ୍ରିନସଟ୍ କରିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ହେବ ନାହିଁ। ଦେଖନ୍ତୁ, ମୁଁ ସ୍କ୍ରିନସଟ୍ କରିଦେଉଛି, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଏଇଭଳି ଲେଖା ଆସୁଛି। ଆପଣ ତାକୁ ସ୍କ୍ରିନସଟ୍ ବି କରିପାରିବେ ନାହିଁ ସେଇ ଫଟୋକୁ। ଠିକ୍ ଅଛି, ଯେ କି ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର ଅଛି, ଆପଣଙ୍କ ଛଡ଼ା ଆଉ କେହି ସେ ଫଟୋକୁ ଡାଉନଲୋଡ଼୍ କରିପାରିବନି କି ସ୍କ୍ରିନସଟ୍ ବି ମାରିପାରିବ ନାହିଁ। ତ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କ ପାଇଁ ଗୋଟେ ନୂଆ ରୁଲ୍ସ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ପାଇଁ ବହୁତ ବଡ଼ ଖୁସି ଖବର କି ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର। ଆଉ ହଁ, ଏଥିରେ ଆହୁରି ନୂଆ ନିୟମ ଲାଗୁ ହେଇଛି କି ଆପଣଙ୍କ ଫ୍ରେଣ୍ଡ ଯିଏ ହୋଇଥିବ, ସେ ତାକୁ ଟ୍ୟାଗ୍ କରିପାରିବ, ନହେଲେ ଆପଣ ତାକୁ ଟ୍ୟାଗ୍ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏ ହେଉଛି ଛୋଟ ନ୍ୟୁଜ୍ ଯିଏକି ଫେସବୁକ୍ ତରଫରୁ ଆସିଥିଲା। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଛୋଟ ଇନଫର୍ମେସନ୍ ଆପଣଙ୍କ ପାଇଁ ଯିଏକି ଥିଲା ଫେସବୁକ୍ର ନୂଆ ଅପଡ଼େଟ୍ ନ୍ୟୁଜ୍। ତ ଫ୍ରେଣ୍ଡସ୍, ରହୁଛି। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, good bye, take care and subscribe my channel.